ଖାଲି ନର୍ଲା ନୁହେଁ, ଶୀତଳପଲ୍ଲୀରେ ରେଳ ୱାଗନ ମରାମତି କାରଖାନା ବି ରେଳବାଇର ଶୀତଳ ଭଣ୍ଡାରରେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ବୟାନରୁ ଅନ୍ତତଃ ଏୟା ହିଁ ସ୍ପଷ୍ଟ ହୋଇଛି। ସୁରେଶ ପ୍ରଭୁ କହିଛନ୍ତି, ଉଭୟ ସ୍ଥାନରେ କୌଣସି ନା କୌଣସି ରେଳ ପ୍ରକଳ୍ପ କରାଯିବ, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ହେବ ତାହା ସ୍ପଷ୍ଟ କରିନାହାନ୍ତି।
କ'ଣ ହେବ କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାର ଭାଗ୍ୟ? ଶୀତଳପଲ୍ଲୀରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାର ଭବିଷ୍ୟତ କ'ଣ? ଓଡ଼ିଶା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ସୁରେଶ ପ୍ରଭୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ଦୁଇଟି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଉତ୍ତର ଆଶା କରୁଥିଲେ ରାଜ୍ୟବାସୀ। ହେଲେ ଆଲୋଚନା ପରେ ସାମ୍ବାଦିକଙ୍କୁ ରେଳମନ୍ତ୍ରୀ କହିଥିଲେ, ଉଭୟ ସ୍ଥାନରେ ବାଣିଜ୍ୟିକ ଦୃଷ୍ଟିରୁ ଲାଭପ୍ରଦ ଓ ଆର୍ଥିକ ଦୃଷ୍ଟିରୁ ସମ୍ଭବ କୌଣସି ରେଳ ପ୍ରକଳ୍ପ ପ୍ରତିଷ୍ଠା ହେବ। କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ପ୍ରତିଷ୍ଠା ହେବ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଓ ରେଳ ମନ୍ତ୍ରାଳୟ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ହେବ।
उड़ीसा में दो जगह पर फैक्ट्री बनाने की बात हुई थी, एक कालाहांडी में और दूसरे सीतनापल्ली में। इसके बारे में सिर्फ ऐलान किया जाए, लेकिन असलियत में कुछ हो, इसके लिए राज्य सरकार और रेलवे हमने एक वर्किंग ग्रुप बनाया कि किस तरह की फैक्ट्री वहाँ बन सकते हैं, उसके ऊपर देखेंगे और अगले महीने डेढ़ महीने में ही उसके ऊपर हम निर्णय भी करेंगे।
ତେବେ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଫଳପ୍ରଦ ବୋଲି କହିଛନ୍ତି। ରାଜ୍ୟରେ ହେବାକୁ ଥିବା ରେଳ ପ୍ରକଳ୍ପର ଅଗ୍ରଗତି ନେଇ ପ୍ରତି 2 ମାସରେ ଥରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯିବ।
We also discussed about the railway connection to Malkangiri and Nabarangpur. We will also have a video conference every alternate month to review the progress.
Kalahandi project ବିଷୟରେ କହିଲେ ଯେ ଚିଫ୍ ସେକ୍ରେଟାରୀ ଏବଂ ଜିଏମ୍ ଇଷ୍ଟ କୋଷ୍ଟ ରେଲୱେ ମିଶିକି ଗୋଟେ ଡିସାଇଡ୍ କରିବେ ଯେ ଯଦି ୱାଗନ୍ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ଏଠି ହେଇପାରିବନି, ତାହେଲେ ଅନ୍ୟ କୌଣସି ପ୍ରୋଜେକ୍ଟ ସେଠି ନିଶ୍ଚୟ ଟେକଅପ୍ କରିବେ।
ବୈଠକରେ ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ରେଳ ଲାଇନ୍ ଏବଂ ମାଲକାନଗିରି ନବରଙ୍ଗପୁରକୁ ରେଳ ସଂଯୋଗ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।